କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା।
ମାରେ, ମୁଁ ଆଉ ବଞ୍ଚିବିନି ରେ ମା। ସବୁଦିନ ପାଇଁ ତୋ ଠାରୁ ମତେ ଦୂରେଇ ଯିବାକୁ ପଡ଼ିବ ରେ ମା।
ନା ବାପା, କେମିତି ଏ କଥା କହିପାରୁଛ ବାପା? ତୁମ ବିନା ମୁଁ କେମିତି ବଞ୍ଚିବି ବାପା? ତୁମ ବିନା ମୁଁ କେମିତି ବଞ୍ଚିବି?
ସେମିତି କହନି ରେ ମା, ସେମିତି କହନି ତ। ଆମ ଭାଗ୍ୟରେ ଯାହା ଲେଖା ଥିବ ଆମେ ତାହା ସହ୍ୟ କରିବାକୁ ପଡ଼ିବ ରେ ମା। ବିଧିର ବିଧାନକୁ କେହି କଣ କେବେ ଏଡ଼େଇ ଦେଇପାରିଥାଏ? କୋଉ ଜନ୍ମରେ କି ପାପ କରିଥିଲି, ଆଜି ମୋର ଗୋଟାଏ ଗୋଡ଼କୁ ମୁଁ ହରେଇ ବସିଲି। ଏ ମା ଭଗବତୀ, ଏ କି ତୋର ବିଚାର ମା? କାହିଁକି କାହିଁକି ମତେ ତୁ ପଙ୍ଗୁଆ ଜନ୍ମ କରିଦେଲୁ? କଣ ମୁଁ ଅପରାଧ କରିଲି? ନାଇଁ ରେ ମା, ପଥର ଦେହରେ ମୁଣ୍ଡ ପିଟିଲେ ପଥରର କିଛି କ୍ଷତି ହବନି ରେ ମା, ବରଂ କ୍ଷତି ହବ ମୁଣ୍ଡ ପିଟୁଥିବା ଲୋକଟିର।
ନା ବାପା, ତୁମର କିଛି ହବନି ବାପା, ମୁଁ ପରା ତୁମର ପାଖରେ ଅଛି। ତୁମ ଜାଇ ପରା ତୁମ ପାଖରେ ଅଛି।
ମତେ ଭାରି ଭୋକ ଲାଗିଲାଣି ରେ ମା, ମୁଠାଇ କଣ ମତେ ଖାଇବାକୁ ଦେଇପାରିବ ମା? ମତେ ଭାରି ଭୋକ ଲାଗିଲାଣି।
ତୁମକୁ ମୁଁ ନିଶ୍ଚୟ ଖାଇବାକୁ ଦେବି। ବୋଉ, ଏ ବୋଉ,
କଣ ହେଇଛି ତମେ ବ୍ୟସ୍ତ ପରି ଜଣା ପଡୁଛି, କଣ ହୋଇଛି? ତୁ କାନ୍ଦୁଛୁ କାହିଁକି?
ଆମର ସଂସାର ଭାସିଗଲା ଲୋ ବୋଉ।
ମାନେ?
ଆମର ସଂସାର ଭାସିଗଲା।
କଣ ହେଇଛି କହୁନୁ ସିନା, କଣ ହେଇଛି?
ଏଇ ଦେଖ, ଏଇ ଦେଖ ଲୋ ବୋଉ।
କଣ ଦେଖିଲୁ?
ସେଇ ମୂର୍ଖ ସେନାପତି ଆଉ ପାପୀ ତାନ୍ତ୍ରିକ ଆମର ବାବାକୁ ପଙ୍ଗୁ ସଜାଇଛନ୍ତି।
ହଁ, କଣ ହେଇଛି? ତମର ଏ କଣ ହେଲେ ସ୍ୱାମୀ? କିଏ ସେ? କାହିଁକି ତୁମକୁ ସେମାନେ ପଙ୍ଗୁ କହିଦେଲେ ସ୍ୱାମୀ?
ମହାଭାରତ ଯୁଦ୍ଧ ପଡ଼ିଆରେ ଅହରହ ଯୁଦ୍ଧର ଆକର୍ଷଣ। ସବୁଜ ଘାସ ପଡ଼ିଆ ମଧ୍ୟରେ ରକ୍ତର ବନ୍ୟା ଛୁଟି ଚାଲିଥାଏ। ଠିକ ସେଇ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ପଚାରିଲେ ଯୁଧିଷ୍ଠିର ମହାରାଜାଙ୍କୁ, ହେ ଧର୍ମରାଜା, ସତରେ କଣ ମୋ ପୁତ୍ର ଅଶ୍ୱତ୍ଥାମା ଏ ଯୁଦ୍ଧରେ ପ୍ରାଣତ୍ୟାଗ କରିଛି?
ରାଜା ଯୁଧିଷ୍ଠିର କହିଲେ, ନରେ ବା କୁଞ୍ଜରେ ପାନରେ ଅଶ୍ୱତ୍ଥାମା ହତ, ତୁମ ପୁତ୍ର ବଞ୍ଚିଛି କି ମରିଛି ସେ କଥା ମୁଁ କହିପାରିବି। ଠିକ ସେମିତି କାନ୍ତିମାଳା, ତୁମ ପ୍ରଶ୍ନର ଉତ୍ତର ମୁଁ କିଛି ଦେଇପାରିବିନି କାନ୍ତିମାଳା।
କାହିଁକି ତମକୁ ଛାଡ଼ି ମୁଁ କିପରି ବଞ୍ଚିବି କହିଲ?
ସମୟ ସୁଅରେ ମଣିଷ ଜୀବନ ଭାସିଗଲା ପରେ ଭାସି ଚାଲିଛି ଆଜି ଜଗବନ୍ଧୁ ଦାସର ଜୀବନ। ବାର ଦ୍ୱାର ବୁଲି ବୁଲି ଭିକ୍ଷା ମୁଠାଏ ମାଗି କୁଟୁମ୍ବ ପୋଷଣ କରୁଥିବା ଜଗବନ୍ଧୁ ଦାସଟା ସବୁଦିନ ପାଇଁ ପଙ୍ଗୁ ଅଧର୍ମ ହେଇଯାଇଛି। ଭାଗ୍ୟର କି ବିଡ଼ମ୍ବନା କାନ୍ତିମାଳା, କେତେବେଳେ ଶଗଡ଼ ଉପରେ ଡଙ୍ଗା ତ ଆଉ କେତେବେଳେ ଡଙ୍ଗା ଉପରେ ଶଗଡ଼। ଏ କାନ୍ତିମାଳା, ମତେ ଭାରି ଭୋକ ଲାଗିଲାଣି କାନ୍ତିମାଳା, କିଛି ମୁଠାଏ ମତେ ଖାଇବାକୁ ଦେ, ତା ନହେଲେ ମୁଁ ଆଉ ବଞ୍ଚିବିନି କାନ୍ତିମାଳା, ବଞ୍ଚି ପାରିବିନି, ଭାରି ଯନ୍ତ୍ରଣା କରୁଛି କାନ୍ତିମାଳା ପେଟଟା।
ତମେ ସେପରି କୁହ ନା ସ୍ୱାମୀ, କାହିଁକି ନା ତମେ ହେଉଛ ପୁରା ମୋର ଇହକାଳ ପରକାଳ ଦେବତା। ତମେ ହେଉଛ ମୋର ମନର ମନ୍ଦିର ସ୍ୱାମୀ। ଆଜି ସେଇ ଭିକ୍ଷା ମାଗି ମାଗି ଆମ ଦୁଇ ଜଣ ଯାକକୁ ଅନହାର କରିଥିଲ। ତମ ପାଇଁ ମୁଁ ଯେତେ ଝଡ଼ ଝଞ୍ଜା ଆସିଲେ ମଥାରେ ଭରା ସବୁ ସହିନେବ ତୁମର ପତ୍ନୀ। କାହିଁକି ତମେ ପଙ୍ଗୁ ହୋଇଗଲ ବୋଲି ମୁଁ ତମକୁ ଛାଡ଼ିଦେବି ନାଇଁ। ତମେ ପରା ମୋ ପାଦରେ ପାଦ ମିଶେଇ ଚାଲିବ ଦୁନିଆ ଦାଣ୍ଡରେ। ତମେ ହେଉଛ ମୋର ଆଜିଠାରୁ ସେଇ ଆଶାର ବାଡ଼ି।
ମାଗ କାନ୍ତିମାଳା, ଡେରି ନକରି ତୁମ ସ୍ୱାମୀର ପେଟକୁ ଭରଣ କରିବା ପାଇଁ ମାଗ ମାଗ କାନ୍ତିମାଳା, ଆଉ ଡେରି ନକରି ଶୀଘ୍ର ଶୀଘ୍ର ଗ୍ରାମବାସୀ ମାନଙ୍କୁ ହାତ ପକେଇ ମାଗ, ଆତୁର କଣ୍ଠରେ ଚିତ୍କାର କରି ମାଗ। ଆଜି ନିରୁପାୟ ହେଇଯାଇଛି ଏ ଜଗବନ୍ଧୁ ଦାସଟା। ପେଟ ଚାକଟକୁ ପୂରଣ କରିବା ପାଇଁ ଆଜି ତାର ଅର୍ଦ୍ଧାଙ୍ଗିନୀ ହାତ ପାତି ମାଗିବ ଏ ଦୁନିଆ ଦାଣ୍ଡରେ। ମାଗ ମାଗ କାନ୍ତିମାଳା, ମାଗ।
ମା ମାଉସୀ ମାନେ, ସବୁଦିନ ପାଇଁ ସ୍ୱାମୀ ମୋର ପଙ୍ଗୁ ହେଇ ବୁଲିଛନ୍ତି ଦୁନିଆ ଦାଣ୍ଡରେ। ସହ୍ୟ କରିପାରୁନି, ଦୁଃଖ ପରେ ଦୁଃଖ ମାରି ଆସୁଛି କପାଳେ ଭରା। ଏଇ ପଙ୍ଗୁ ଅଧମ ଲୋକଟାକୁ କିଛି ଖାଇବାକୁ ଦିଅ ମା ମାନେ। ଦୟା କରି କାନି ପତେ ଭିକ ମାଗୁଛି ମା ମାଉସୀ ମାନେ। ନିଜ ଝିଅ ଭାବି କିଛି ଦାନ କର ମା।
ମା, ନିରାଶ ନ ହୋଇ ଭକ୍ଷ୍ୟ ମିଠାଇ ଦିଅ ମା ମାନେ।
କାନି ପତେ ଭିକ ମାଗୁଛି ମା ମାନେ।
କଥାରେ ଅଛି ମା, ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗୋଧନ ଚରଇ। ଦିଅ ଦିଅ ମା ମାନେ, ଏ ପେଟ ଚାକଟକୁ ସାନ୍ତ୍ୱନା କରିବା ପାଇଁ ଆଜି ଜଗବନ୍ଧୁ ଦାସର ଅର୍ଦ୍ଧାଙ୍ଗିନୀ ହାତ ପାତି ଭିକ୍ଷା ମାଗୁଛି।
ଗଛର ପତ୍ର ତଳେ ପଡ଼ିଲେ ଝଡ଼ି, ତଳେ ଗଲା ନଈ କେବେ
ଦିଅ ମା ମାନେ, ଦାନ କର ମା।
ଫେରି।
ବାବାଙ୍କୁ ଦାନ କର।
ଗଛର ପତ୍ର ତଳେ ପଡ଼ିଲେ
ଡେରି ନ କରି ମାଗିଥିବା ଭିକ୍ଷା ଶୀଘ୍ର ଶୀଘ୍ର ନେଇ ଆସ। ଦିଅ।
ବାବୁ ମାନେ, ଭିକ୍ଷା ଦେଇଥା।
ଦିଅ। ଆରେ, ଡେରି କରୁଛ କାହିଁକି? ଦିଅ।
ଅବେ ହେ ଜଗବନ୍ଧୁ ଦାସ, ଆରେ କେଉଁ ଅଧିକାର ନେଇ ଏ ରାଜଦଣ୍ଡରେ ମାଗୁଅଛୁ ଭିକ୍ଷା? ଆରେ ଦେ, ମାଗିଥିବା ଭିକ୍ଷା ଆମ ହସ୍ତକୁ ତୋଳି ଦେ।
ଏ ଭିକ୍ଷାକ, କାହିଁକି ଏଠାକୁ ଆସିଛ ବରକ? ଆଉ କଣଟେ ବାକି ରହିଛି? ଆରେ, ସବୁଦିନ ପାଇଁ ତ ମତେ ପଙ୍ଗୁ କରିଦେଲୁ। ଭାରତର ବୁଲି ବୁଲି ଭିକ୍ଷା ମୁଠାଇ ଆଣି ମୋ କୁଟୁମ୍ବକୁ ମୁଁ ପୋଷଣ କରୁଥିଲି।
ଆରେ ନାଇଁ, ତୁମ ପରିବାରକୁ ଶୁଖାଇ ଶୁଖାଇ ମାରିବା ପାଇଁ ମନେ ମନେ ମୁଁ କରିଛି ସଂକଳ୍ପ। ଆରେ ଦିଅ, ମାଗିଥିବା ଭିକ୍ଷା ଆମ ହସ୍ତକୁ ତୋଳି ଦିଅ, ଆଉ ତା ନହିଲେ ମାରୁ ମାରୁ ତୁମ ବରକୁ ମୋ ଜୀବନରୁ ମାରିଦେବି।
ତୋତେ ହାତ ଯୋଡୁଛି, ଏଇ ହାତ ଯୋଡୁଛି ତୋତେ। ସେଭଳି ପାପ କରନା ରେ। ତୋତେ ମା ଭଗବତୀ କେବେ ହେଲେ କ୍ଷମା ଦେବେ।
ଓ ଭଗବତୀ, ଭଗବତୀ, ଭଗବତୀ।
କାଇଲ ସମୟ ହେଲାନି ଭାଙ୍ଗି ଗଲା ନିରୀହ ହୃଦୟ ନାହିଁ ପରିଚୟ। କାଇଲେ ସମୟ ହେଲାନି ଭାଙ୍ଗି ଗଲା ନିରୀହ ହୃଦୟ।
ପବନ।
ମନେ ପଡୁଛି ଜଗବନ୍ଧୁ ଦାସ, ସେଦିନ ତୋ ଘରେ ଯୋଉ ଅପମାନ ଦେଇଥିଲୁ ମତେ, ମନେ ପଡୁଛି ବାପା?
କିନ୍ତୁ ମନେ ରଖ ପବନ ପଲେଇ, ତୋର ଏ କୋଟ ଚକ୍ରାନ୍ତ ପାଇଁ ମା ଭଗବତୀ କେବେ ତୋତେ କ୍ଷମା ଦେବେନି ରେ କୁଳାଙ୍ଗାର। ମରିବୁ ବେଇମାନ, ଦିନେ ଛଟପଟ ହେଇ ମରିବୁ ତୁ ଏ ବାଣପୁର ଗ୍ରାମରେ। ସେଦିନ କେହି ତୋତେ ରକ୍ଷା କରିବେନି। ହେ ମା ଭଗବତୀ, ପ୍ରକୃତରେ ତୁ ଯଦି ପ୍ରତ୍ୟକ୍ଷ ଠାକୁରାଣୀ, ଆଜି ଏ ଜଗବନ୍ଧୁ ଦାସର ଲୁହ ଝରୁନି ମା, ଲହୁ ଝରୁଛି।
ଏ ଜଗବନ୍ଧୁ,
ଏ ପାପୀ ମାନଙ୍କର ବିଚାର ତୁ କର ମା।
ପବନ, ଯେଉଁ କାର୍ଯ୍ୟ ଲାଗି ଆସିଥିଲେ ଆମ୍ଭେ, ଆମର ମନସ୍କାମନା ହୋଇଛି ପୂରଣ।
ଆଜ୍ଞା।
ଆରେ ଚାଲ, ଚାଲିଯିବା ଆମ କର୍ତ୍ତବ୍ୟ ପଥ।
ଆସନ୍ତୁ ବାବା, ଆସନ୍ତୁ ବାବା, ଆସନ୍ତୁ ବାବା।
ଶୁଣ ଶୁଣ ଜଗବନ୍ଧୁ ଦାସ, ଆଜି ମୁଁ ତୋତେ ସତର୍କ କରିଦେଉଛି, ଆଜି ଠାରୁ କୌଣସି ଦିନ ଏ ରାଜଦାଣ୍ଡରେ ନ ମାଗିବୁ ଭିକ୍ଷା। ଆଉ ଯେଉଁଦିନ ମାଗିବୁ ଭିକ୍ଷା ଏ ରାଜଦାଣ୍ଡେ ଦାଣ୍ଡେ, ସେଦିନ ତୁମ ମାନଙ୍କୁ ମୁଁ ନ କରିବି କ୍ଷମା। କାରଣ ମୋ ଇଚ୍ଛା ଇଚ୍ଛା ନୁହେଁ, ଆତଙ୍କ।
ଏସବୁ ଦେଖିପାରୁଛୁ ମା, ଦେଖିପାରୁଛୁ ସବୁ କିଭଳି ଭାବରେ ଦୁଷ୍ଟମାନେ ଅତ୍ୟାଚାର କରି ଚାଲିଛନ୍ତି ରାଜ୍ୟରେ ତୋର। ଏସବୁ ଶୁଣି ତୁ ନୀରବରେ ରହିପାରୁଛୁ ମା? ଆଜି ତୋରି ପାଇଁ ଏସବୁ ଘଟି ଚାଲିଛି ମା ଭଗବତୀ। ତୋରି ପାଇଁ ଏ କଷ୍ଟ ଯନ୍ତ୍ରଣା ପାଇ ଚାଲିଛି ଏ ଜଗବନ୍ଧୁ ଦାସ। ତୋରି ପାଇଁ ଜଗବନ୍ଧୁ ଦାସ ଆଜି ସୁଖ ହଜେଇଲା ଅଧା ବାଟରେ।
ମେଘ କେବେ ଗଢ଼ି ବରଷା ହୃଦୟରେ ଭରି ସ୍ନେହର ପୀଡ଼ା,